ଆଜି ଏ ବେଳରେ ଗୋଟେ ଗୀତ ମନେ ପଡ଼େ, ପୁରୁଣା ଗୀତଟିଏ। ଗୀତଟିଏ ଆସନ୍ତୁ ଶୁଣିବା, ତାପରେ ଆମେ ଆଗକୁ ଯିବା। ବୋହୂ ଚାଲି ନ ଜାଣଇଲୋ, ପାଦ ପଡ଼ୁଥାଏ ବଙ୍କା, ଯୋଉଦିନ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବୋହୂ ଚାଲି ନ ଜାଣଇଲୋ, ପାଦ ପଡ଼ୁଥାଏ ବଙ୍କା। ଇଏ ହେଉଛି ଏକ ଶରୀରତତ୍ତ୍ୱ ଗୀତ, ଯେଉଁଟାକି ଆଗରୁ ଭାଗବତ ଟଙ୍ଗୀମାନଙ୍କରେ ଗାଆନ୍ତି, ଆଉ ବିଭିନ୍ନ ସଭା ସମିତିରେ ବିଭିନ୍ନ ଆତ୍ମତତ୍ତ୍ୱ ବା ଏ ଯେଉଁ ଆଧ୍ୟାତ୍ମିକ ସ୍ଥାନମାନଙ୍କରେ, ସତ୍ସଙ୍ଗମାନଙ୍କରେ ଗାଆନ୍ତି ବା ଆମେ ଶୁଣନ୍ତି, ଜାଣନ୍ତି। ୟାର ଅର୍ଥ ତ ଆପଣମାନେ ଜାଣିଛନ୍ତି, ମୁଁ କହିବି ନାହିଁ। ଏସବୁ ଶରୀର ତତ୍ତ୍ୱ ଆଉ ନିଶ୍ୱାସ ପ୍ରଶ୍ୱାସର କ୍ରିୟା ଆମ ଶରୀର ଭିତରକୁ ନେଇକି। ଆଉ ଗୋଟିଏ ଗୀତ ସେମିତି ଅଛି, ଆପଣ ଜାଣିବା ଶୁଣିବା। ହେଉଛି କହିବାର କଥା ବା ଗାଇବାର କଥା ଏଇଥିପାଇଁ ଯେ ମୁଁ ଏଇ 2 ଦିନ ତଳେ ମୋର ଦାଦାଙ୍କୁ ହରେଇଛି, ଯାହା ପାଇଁ ମୁଁ ଆଜି ଏ ଗୀତଟି ଗାଉଛି। ଅତି ଦୁଃଖ ଆଉ ମ୍ରିୟମାଣ ହୋଇ। ଦୁଃଖର କଥା ଏଇଆ ଯେ ମଣିଷ ଆସୁଛି, ଯାଉଛି କୁଆଡ଼େ? ଏତେ ମଣିଷ ଆସିଲେଣି, କିଏ କେତେ ଗଲେଣି। ଏ ଶରୀରଟା ମଣିଷ, ଏ ଶରୀର ଥିବା ଯାଏ ମଣିଷ ବା ଏ ଜୀବଟିଏ। ଏ କେତେ ଶରୀର ଆସୁଛି, କେତେ ଶରୀର ଯାଉଛି, ତାର ପତ୍ତା ନାହିଁ, ତାର ହିସାବ କେହି ରଖେନି। କିନ୍ତୁ କେବଳ ମନ ଟିକେ ଦୁଃଖ ହୁଏ କେବଳ ଯେ ପ୍ରିୟ ଜନକୁ ହରେଇବା ବା ନିଜ ଲୋକଟିକୁ ହରେଇବା, ସେତିକିଟା ଟିକେ ଦୁଃଖ ଲାଗେ। କାହିଁକିନା ଏତିକି ପାଇଁ ଦୁଃଖ ଲାଗେ ଯେ ସିଏ ଆଉ ଫେରେ ନାହିଁ, ଆଉ ଦେଖିବା ନାହିଁ। ସେ ଶରୀରଟାକୁ ପୋଡ଼ି ଦିଆଯାଏ ଶ୍ମଶାନରେ ନେଇ, ଆଉ ତାକୁ ଆମେ ପାଆନ୍ତି ନାହିଁ। ସାରା ଜୀବନ ଆମେ ଦେଖିବା ପାଇଁ ପାଆନ୍ତି ନାହିଁ ଥିବା ଯାଏ। ଏଇ ନିଶ୍ୱାସର ଖେଳ, ସମସ୍ତେ କହନ୍ତି ଆତ୍ମା ଚାଲିଯାଏ ଏ ଶରୀରରୁ, ଆତ୍ମା ଚାଲିଗଲେ ସରିଗଲା। ସେ ଲାଗି ଗୀତଟେ ପୁଣି ମନେ ପଡ଼େ, ଆସନ୍ତୁ ଟିକେ ଶୁଣିବା। ରେ ପୀତବାସ, ରେ ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ଏ ଦିନ ରାତି ସଞ୍ଜ ଖାଲି ବହେ ଅଣଚାଶ। ରେ ପୀତବାସ, ଏ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ତେଣୁ ଆସନ୍ତୁ ଆମେ ଏଇ 2 ଦିନର ମଣିଷ ଜୀବନ ଭିତରେ, ଏଇ ଯେଉଁ ଯେତେ ଦିନ ଆମେ ବଞ୍ଚିଛନ୍ତି, ମଣିଷକୁ ଭଲ ପାଇ ବସିବା, ଏ ଦୁନିଆକୁ ଭଲ ପାଇ ବସିବା, କିଛି କରିଯିବା ଯାହାକି ଆମ ସହିତ କର୍ମ ଯିବ। ଭଲ କାମ କରିବା। ଭଲ କାମ କଲେ ଆମେ ସମସ୍ତେ ଜାଣିଛନ୍ତି କିଛି ଯାଏ ନାହିଁ, ମଣିଷ କିଛି ନିଏ ନାହିଁ ସାଙ୍ଗରେ ମଲାବେଳେ। କିନ୍ତୁ ସତରେ ପ୍ରକୃତରେ ବନ୍ଧୁ, ଯେ କର୍ମ ତା ସାଙ୍ଗରେ ଯାଏ। ଭଲ କର୍ମ କରିଥିଲେ ଆମେ ଭଲ ଫଳ ହିଁ ପାଇବା। ଆଉ ଏଇଠି ତ ପାଇବା ସବୁ କର୍ମଫଳ। ଆମ ସହିତ ଯାହା କିଛି ବାକି ରହିଯାଏ, ଚାଲିଯାଏ ଆମ ସହିତ, ପୁଣି ଆର ଜନ୍ମରେ ଆସେ, ସେଇଠି ଆମେ ଭୋଗାଭୋଗ କରନ୍ତି। ତେଣୁ ଭଲ କାମ କରିବା ଆଉ ଏ ମଣିଷମାନଙ୍କ ହୃଦୟ ଭିତରେ ବସିବା, ଆଉ ଯେମିତି ସମସ୍ତେ କହିବେ ଭଲ ଥିଲା, ଭଲ ଚାଲିଗଲା, ହାୟ ହାୟ ଭଲ ଥିଲା ଚାଲିଗଲା।